ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆଉ ଆଜି ହେଉଛି ନୂଆଖାଇ, ତ ସମସ୍ତଙ୍କୁ ହ୍ୟାପି ନୂଆଖାଇ। ଆର୍ ମୁଇଁ ଏଇଟା ସକାଲୁ ସକାଲୁ ମାନେ କି 5, 5:30 ବଜେନୁ ଉଠିକରି ଗଧାଗୁଧି ସବୁ କାମ ସାରି ଦେଇକିରି ପୂଜାର ମାନେ ମହାପ୍ରଭୁ ସମସ୍ତଙ୍କୁ ପୁରା ଗୁଧେଇ ଦେଇକିରି ବସେଇ ଦେଇକିରି ପୂଜାପୂଜି କରିଦେଇକିରି ତାରପରେ ମୁଇଁ ଏଇଟା ଖାନା ପିନା ପିଠା ମଡ଼ା ଭୋଗ ଲଗାବାର୍ ଲାଗି ସବୁ ବନାବନି ଏଇଟା କରୁଛେଁ। ହରବର ହରବରରେ ବୋଲେ କି ସବୁଆଡ଼େ ବସେଇଛେଁ ତିନି ଚାରିଟା। ଆଉ ଏଇଟା ପିଠା ମଡ଼ା ଖିରି ହେଟା। ଆଉ ନୂଆଖାଇ ଦିନର୍ କାମ କରବାର୍ ତ ଆପଣମାନେ ଜାନିଛନ୍ ବୁଆକୁ ଯେନ୍ ହରବର ଅଛି। ଆର୍ ଇନ ସେନ ସେନ ଇନ କାମ କବାର୍ କରିକି ତାରପରେ କେଁ ଆସିକି ଆମର୍ ଘରେ ଦୁଇଟା ଜାଗାରେ ପୂଜା କରସୁଁ। ତ ଆମର୍ ପୁରୁଣା ଘରେ ବି ପୂଜା ହେସି, ଆଉ ମୁଇଁ ଯେନ ଇଟାନେ ରହୁଛେଁ ହେନ ବି ପୂଜା ହେସି। ତ ମୁଇଁ ସେନ ବି ଯାଇକିରି ସଫାସୁତୁରା କରିଦେଇଥିଲି କାଲି। ଆଉ ଆଜିକା ପୂଜାପୂଜି ସବୁ କରିଯିମି ହେନ୍କେ। ହେଥିର୍ଲାଗି ମୁଇଁ ହରବର ହରବର ଏଇଟା ଜଲ୍ଦି ଜଲ୍ଦି ଖାନା ପିନା ବନଉଛେଁ କି ଦୁଇଠାନେ ପୂଜା କରା ବେଲେ ଲେଟ୍ ହେଇଯାଏସି ବୋଲି। ତ ଚାଲୁନ୍ ଆପଣମାନେ ଦେଖୁନ୍ ଆର୍ ଆପଣମାନେ କାଣା କାଣା ବନେଇଥିଲେ, କେନ୍ତା କେନ୍ତା କରିଥିଲେ ଯେ ଆପଣମାନଙ୍କର ଭିଡ଼ିଓରେ ଦେଖାବି। କେନ୍ଥିଲେ ସବୁବେଲେ ମୋର୍ ଭିଡ଼ିଓ ଲେଟ୍ ହେଇଯାଏସି ଦେବାର୍ଟା। ମୁଇଁ କାମ୍ ଧନ୍ଦା ଏତେ କରସି, ତାର୍ପରେ ଏଡ଼ିଟ୍ କରବାର୍ ଲାଗି ଲେଟ୍ ହେଇଯାଏସି। ତ ଭିଡ଼ିଓକେ ଦେଖିବେ ଆଉ ଭଲ୍ ଲାଗଲେ ଲାଇକ୍ କମେଣ୍ଟ କରିବେ।
କାମ କଲା ବେଲକେ କଥା ନି ହୋ। କାମ କଲା କଥା ନି ହୋ।
କାମ କଲା ବେଲେ କଥା କାଣା ଆଉ କାମ କଥା ହେଲେ କାମ ନି ହେବା।
କେତେଟା ଆଇଟମ୍ କରୁଛ ଆଜି?
କେତେଟା ଆଇଟମ୍?
କହ ତ ଟିକେ ଦେଖ୍ସି।
ର ହେଇ ସାରୁ ଆର୍ ଦେଖାମି। ଫିଲହାଲ ତ ହେଇଛି କି ଖିରି, ପିଠା, ଦାଏଲ, ଖଟା ଆଉ ଏଇଟା ଚିପ୍ସ ଛାନୁଛେଁ, ଆଉ ଇଆଡ଼େ ପନିର ଭୁଜିଆ ବନଉଛେଁ, ତାପରେ ଛତି ରାନ୍ଧମି, ତାପରେ ଆର୍ କାଣା କାଣା ହେବା ବୋଲେ ଦେଖୁଛେଁ। ବୁଆ କାଣା ଏନ୍ତା କେନ୍ତା ଲାଗଲା ରେ, ଏନ୍ତା ଲାଗୁଛି।
ପନିର ଭୁଜିଆ ହଉଛି ବୋଇଲେ ନି ହୁଏ। କାଁ କର୍ମା ବୁପୁରୀ ଗୋ, ନୂଆଖାଇର ଖଞ୍ଜାତି ବୁପୁରୀର ବାଧା ଲାଗିଲାନ, କାଁ କର୍ମା। ହଏ, ମତେ ନି ଦେଖନ ରାନ୍ଧଲା ବେଲକେ ବୋଲସି, ତଥାପି ତ ବାବୁ ପନିର ହେଇଛେ ବୋଲେ ଟିକେ ଦେଖାର ପଡ଼ବା। ଇଆଡ଼େ ବି ହଉଛି ଚିପ୍ସ ଟିକେ।
ଚେଞ୍ଜ କରିଦେସି।
ବାह, ଜାଗା ପରିବର୍ତ୍ତନ ହେଲା କେ। ଇଆଡ଼େ ହେଲା ଚିପ୍ସ, ଫୁଲକୋବି ଆଲୁ ଚିପ୍ସ। ସିଆଡ଼େ ହଉଛି ପନିର ଭୁଜିଆ। ଆହ, ଯେନ୍ତା ତ ହେଲା ଦେଖିଲେ ତ କ୍ୱାଲିଟି ଲାଗୁଛି ପହେଲା। ଟିକେ ଭୋକ ହେଲାନ ଭେଲ।
ନାଇଁ, ମତେ କାଇଁ ହଉ।
ଖାଲି ସୋସ୍ ଲାଗ୍ସି।
ଲେମ୍ବୁ ପାଣି ଦେଇ ସାରିଲିନ ଯେ?
ହାଁ?
ଲେମ୍ବୁ ପାଣି?
ହଁ।
କେଡ଼େ ଗିଲାସ ଦେଇଛେ?
ରାବଣ ଗିଲାସ। ଯେନ୍ଟା ଦେଖିଛନ୍ ସମସ୍ତେ। ଦେଖେଇଛନ୍। ହେତି ଗିଲାସେ ଦେଇଥିଲେ ହୋ, କାଁ
ତିନି ଗିଲାସ ପାନି ଦେଇଛେ, ଆର୍ କେନ୍ତା ହେଲା? ଓହୋ, ଚିପ୍ସ। ଚୁଡ଼ାପାଲି ବଜାରଟା ବି ତମର ଗାଁ ପାଖ। ତମେ ସବୁ।
ନୂଆଖାଇ ପିଠା ମୋଡ଼ା କେତେ କି ଖାଇ ଦେଇ ସାରିଲେ ନ ଫେର୍ ଅଧା ହୋ।
ମହାପୁରୁ ମାନେ।
ମହାପୁରୁ ମାନେ। ମହାପୁରୁ ମାନଙ୍କୁ ଦେଇ ଦେଇଛେ ଖାଇବାର୍ ଲାଗି। ଆର୍ ଏତ୍କି ପିଠା ଅଛି ତାହେଲେ କିଏ କିଏ ଖାଇବ ଆସ, ନୂଆଖାଇ ପିଠା ମୋଡ଼ା। ବାକି ଦେଖେଇ ଦଉଛେଁ, ରଖି ଦଉଛେଁ, ଆଉ ଯିଏ ଆଇଲେ ଯାଇକି ଦେମି, ନାହେଲେ ନି ଦିଏ। ତ ଏଇ ଜାଗାରେ ମୋର୍ ମହାପ୍ରଭୁ ମାନଙ୍କୁ ସବୁ ଦେଇଛେଁ। ଆଉ ଅଧା ଆମର ଜୁହ୍ନା ଘରେ ପୂଜା ହେସି, ତ ସେନେ ବି ପୂଜା କରିକିରି ପଲେଇ ଆଇଛେଁ। ତାରପରେ ମୋର୍ ଚିପ୍ସ ହେଇଗଲାନ ଏଇଟା। ମହାରାଜ ତ ଖାଲି ଭିଡ଼ିଓ ବନାବାର ଲାଗି ପଡ଼ିଛନ୍ ମୋର୍ ପଛେ, ମୁଇଁ କବାଡ଼ କରି କରି ଅଥା ହେଇଗଲି।
ଚିପ୍ସ ଯେନ୍ ବନଉଛ, କିଏ କାଟିଛେ ହୋ?
କାଟି ସିନା ଦାଇଛ।
ଘିନିଛେ କିଏ? ବଜାରକେ ଯାଇଛେ କିଏ? ପଇସା ଦେଇଛେ କିଏ? ଆନିଛେ କିଏ?
ସତେ ଯେ।
ଛାନି ଦେଲା ଯେ ତମେ ହବା ଧରି।
ସେ କଢ଼େଇରେ ଛୁଆ ହେଇଗଲା କି ହେଥିଲାଗି ବଡ଼ କଢ଼େଇଟେ ଫେର୍ ଏଇଟା। ସେଠି ଅଧା ବନେଇଥିଲି ନ, ଫେର୍ ଟିକେ ଏଇଟା ଆନିକରି ବନଉଛି। ଇଏ ଅଣ୍ଡା ଭୁଜିଆ ଭଳିଆ ଦିଶୁଛି। ମାନେ ଏଟା ସବଜି ଫବଜି ଦେଇକିରି ପୁରା ଅଧା ରେଡ଼ି କରିଥିଲି ବେଲକେ ଦେଖିନି ଯେ ସବଜି ଏତ୍କି ହେଇଛେ, ଆଉ କୁଚକୁ କଢ଼େଇ ବସେଇଛେଁ ବେଲେ ବଡ଼ କଢ଼େଇକେ ଆନି ପକେଇଛେଁ।
କେତେଟା କଢ଼େଇ ହେଲା ତମର? ଏକ କଢ଼େଇ,
କଢ଼େଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ,
ଚାରି କଢ଼େଇ, ପାଞ୍ଚ କଢ଼େଇ, ଛଅ କଢ଼େଇ।
ଛଅ।
କଢ଼େଇ କଢ଼େଇରେ ଫୁଲ୍।
ଆଉ ଅଛେ ତାଲି।
ଟେଣ୍ଟ ହାଉସ୍ ବାଲେ ନାଇଁ ବି ଆଇବେ ତୁମକୁ ଭଡ଼ା ଭୁଡ଼ି।
ଟେଣ୍ଟ ହାଉସ୍ ବାଲେ ନାଇଁ ଆଇବେ, କିଛି ଗ୍ୟାରେଣ୍ଟି ନାଇଁ।
କେତେ ସବୁ ତାଡ଼ି ଆଣିଛୁ କେଁ?
ବହୁତ ଆନ ବା, ପାଞ୍ଚଟା ଦେଖି କରି।
ସେ ବି ଏନ୍ତା ବନେଇଛେ ଦେଖ ତ ଏଇଟା। କେନ୍ତା ନେଇକି ଖୋଉଛନ୍।
ଦନା ମାନେ ନିଅ ଆର୍ ଦିଅ।
ଦନା ମାନଙ୍କୁ ସବୁ ଆଣିତେ ତ ଗଲି, ଏତେ ଭଲ ଲାଗିଥିଲା।
ଗୁଟେ ତ କଟିବ।
ବୋଲୁ, क्या कहना चाहती हो?
ମୋର୍ ଛତି ତୁନ୍ ହେବାର୍ ନି ତାଲି, ଆଜି ମାନେ ସବୁ ଖାଇ ଦେଇ ସାରିଲି। ମଟର କେନ୍ତାର ବାଢ଼ିକି ନେଇ ଖାଉଛନ୍। ଏଡ଼େ ମୁଇଁ ଖଲି ପତର ଦନା ବଢ଼ିଆ ସୁନ୍ଦର କିଣିଛେଁ, ହେତି ନି ଥାଇକି ଖଲି ଦନା ଟିକେ ନେଇ ଖାଉଛେଁ। କାଣା କହେବ ଇ ଛୁଆ ମାନଙ୍କର
ଛତି ହଉ ଏଠି ଦେବ।
ହେଥିଲାଗି ତ
ସବୁ ଥୁଆ ହେଇଛି ଧାଡ଼ିକିରି ବୋଲ।
ଟିଖେଇ ମାନଙ୍କର ଚଲନ କେ ମତେ ବନେ ନି ଲାଗେ ହେତି।
କାର ଚଲନ ବନେ ଲାଗେ?
ବଢ଼େଇ ବଢ଼େଇ ଆନିକି।
ହଉ, ତାଡ଼ି ଦିଅ ଚାପେ ଚାପେ ତାଡ଼ି ଦିଅ।
ଖାଇବା ଆଉ।
ଚାପେ ତାଡ଼ି ଦିଅ ରୋଶନ ବେହେରା। हमारा दो प्यारे बेटी और बेटा अभी खाएंगे।
हम खा रहे।
एक आधा खा चुका है और एक खाना जा रहा है। तो हमारा महारानी ने अभी कुछ कुछ दे रखे हैं।
दे दिए हैं और इधर बना रहे हैं ज्योति।
इधर आइए बोलो।
इधर आइए। ଛତି ପୁରା ଏତ୍କି ହେଇଛୁ ହେଲେ କାଁ କରବ, ହରବରା ବାଛି ନି ପାରଲୁ, ପଛା କା ଦେଖାମି ଆପଣ ମାରା। କି ବତରିଆ ଛତି ଜିନିଷ ପଛେ ଦେଖାମି। ଇହାଦେ ଏତ୍କି ନ ଯେତେ ବାଛି ପାଇଥିଲେ ଦୁଇ ଚିଟକୁଡ଼ୁ ଛତି ବି ବାଛି ଜାନବା, ଏତ୍କି ନ ବାଛିଛନ୍। ଖାଇବାର୍ ଲାଗି ତିନ୍ ତିନ୍ ଗିନା କାଣା କରବ?
ଆମେ ତ ଖାଇ ଯାଇଛୁ।
ଛତି ଲାଗି ଗାଲି ଜଗତ ମତେ ଏତ୍କି ଦେଇଛି। ତାରପରେ ଆମର ବାବୁ ତ କାଲି କାହାନ ଗୋଟେ ଛତି ନଉଥିଲେ ଦେଖିକିରି।
ତ୍ରିମୂର୍ତ୍ତି ବୋଲ।
ମାନେ ଖାଉଛନ୍, ମୁଇଁ ଦେଖୁଛି।
ମୁଁ ଖାଇବାର ଲାଗି ଦଉଛୁ ନା।
ମାନେ ଖାଇ ସାରିଲେ ଦୁଇଟା, ତାରପରେ ଆମେ ଖାଇମୁ ଦୁଇ ଜଣ। ଏମାନେ ତ ପୁରା ଭୁକେ ହେଇଗଲେ।
ସେଲ୍ଫିଟେ ନେମା, ଫଟୋ।
ସେଲ୍ଫିଟେ ନିଅ। ଆଉ ଦେଖ। ଛତି ତୁନ ରନ୍ଧା ହଉଛି।
କେତେବେଳେ ତ ବେଲବୁଡ଼ା ତ ରାନ୍ଧବ କେଁ?
ହଁ, ବେଲବୁଡ଼ା ତ ରାନ୍ଧମୁ ଆମେ। ସବୁଆଡ଼େ ଜିନିଷ ପତ୍ର ରଖାହେଇଛି। ଇନେ ଅଛି କ୍ଷୀରି, ଏଇଟା ଅଛି କ୍ଷୀରି ଅଛି ଏଠାନେ। ଦେଖ ତ, ଏଇଟା ସବୁ କେନ୍ତା ମଇଲା ମଇଲା ବସିନ ମେଲା କରି ପକେଇକି ପଳେଇ ଯାଇଛନ୍। ଏଇଟା ଅଛି ଖଟା।
ଖଟା।
ଏଇନା ଅଛି ପିଠା ମଡ଼ା। ଦେଖ ତ, ଏଇଟା କେନ୍ କେନ୍ ଜିନିଷ କେନ୍ କେନ୍ ଆଣିକି ଗୋଦେଇ ଦଉଛନ୍ ଯେ ବୁଆ। ଏଇଟା ଅଛି ଭାତ। ଇନେ ଅଛି ମୁଗ ଡାଲି। ତାପରେ ଏଇଟା ଅଛି ପନିର। ଆଉ ଏଇନା ଅଛି ଚିପ୍ସ ଆର୍ ପାପଡ଼। ଆଉ ଏଇଟା ଅଧା ରହିଯାଇଛେ, ଥୋ ପଛେ ଛାନମି। ଆଉ ଇଆଡ଼େ ଏଇଟା ଛତି ହଉଛି। ଏ କଲେ କଲେ ଖ, ଛତି ଖାଇବ, ନହେଲେ ସବୁ ମୁଇଁ ଖାଇଦେମି। ତାର ଆମର ଦୁଇଟା ଛୁଟକୁ ମୁଟକୁ ମାନେ ଖାଉଛନ୍ ତ, ସେଟା ମୁଇଁ ଯାଏଁ ଟିକେ କରିନଛି ଯେନ୍ତା ଚୁମତି କରି।
झूठ बोलता है, वीडियो बोलते बाबू है बाधा ही जैसी ताके।
ବାବୁ ଭିଡ଼ିଓ ଫଟୋ ନି ହୁଏ, ବହୁତ କଷ୍ଟରେ ହୁଏ। ତମେ ଖାଇବି ନି ଦିଅ ବାବୁ, ଏନ୍ତା ହେଇଥିବା ଭିଡ଼ିଓ।
ଫେର ଭିଡ଼ିଓ ବନଉଛ ଦଉଛି।
ଫେର୍ ଭିଡ଼ିଓ ବନଉଛ, ଖାଇବି ନି ଦିଅ ନା।
ଧାନି ସରୁଛେ ଯେ।
ହେଲା।
ପୁରା ଏକଦମ ଫୁଲ।
ଦାଲ, ତରକାରୀ, ଖଟା, ପନିର, ପାପଡ଼, ଚିପ୍ସ, କ୍ଷୀରି, ପିଠା ଓ ମଡ଼ା।
ଛତୁଆ।
କହିନି ଯେ ଛତି ତରକାରୀ ଦେଲ ନେବୁ। ଦାଲ, ଛତି ତରକାରୀ ଆଉ କ୍ଷୀରି, ପିଠା, ମଡ଼ା, ପାପଡ଼, ଚିପ୍ସ, ପନିର, ଖଟା।
ଏଗୁଡ଼ା ସବୁ ତାଡ଼ନ ପଡ଼ବା।
ଆଉ ଏମାନେ ତ ଗୁଟେ ଦିଆ ଖାଇଦେଲେ।
ଆରୁ ଆଜି ମୋ ଲାଗି ନୂଆ ହେବା କେନି?
ଆଜିକା ମହାରାଜ ଜି 3.5 ମାସ ପରେ।
3 ମାସ ଆଉ 4 ଦିନ କମ୍ 4 ମାସ।
4 ଦିନ ହେଲା 4 ମାସ ହେବା ଭାତ ଛି ବି ନି ଥେଇଦେଲେ। ଆଜି ଫାର୍ଷ୍ଟ ଟାଇମ୍ ନୂଆ ବର୍ଷ ବୋଲେ, ମାନେ ନୂଆ ବର୍ଷ ବୋଲସି ନ ମୁଇଁ।
ନୂଆଖାଇ।
ନୂଆଖାଇରେ ଟିକେ ଖାଇଦିଅ ବୋଲଛୁ ତ ଖାଇଛୁ ଟିକେ ଆଉ।
4 ମାସ ପରେ ଆଜି ଭାତ ଖୁଆ ହେବା, ଭାତ।
ଖାଇଦେବ, କେନ୍ତା ଲାଗୁଛି?
ନୂଆଖାଇ।
ଆଗୁ ଖାଇଦେବ।
ହଉ, ଦେଖି ମୁଇଁ ସେଟା କେନ୍ତା ଲାଗୁଛି। ଛାଡ଼ି ହେଇଥିଲା ନା ଭାତ ଖାଇବାର, ଭାତ ଖାଇବାର ସୋର ପାସରି ହେଇଥିଲା, ଦେଖି। ରସ ଭଳିଆ ଲାଗଲା ରେ ପୁରା।
ମସ୍ତ ଲାଗୁଛି ନା?
ଛତି ତ। ବେଲେ ଆମର ଦୁଇ ଛୁଆ ନନୀ ବାବୁ ଖାଇସାରିଲେ, ଆମେ ତାରପରେ
ସେମାନେ କାହା କଲେ ଦେଖିଲେ ତ କେନ୍ତା ଗୁଟେ
ଆମ୍ଭେ ଦୁହେଁ
କୋନଟା ରଖି ଏଇଟା ଖାଇବେ।
ତାଡ଼ୁ ଅଛୁ। ଫୁଲକୋବି ଚିପ୍ସ ଜିନ୍ଦାବାଦ। ଦେଖ, ମୋର ଫେଭରେଟ୍ ପନିର ହେଇଯିବ। ହଁ।
ତମର ଫେଭରାଇଟ୍ ପନିର ଆରୁ ମୋର ଫେଭରାଇଟ୍ ଚିକେନ, ବୁଝିଲେ, ଦୁଇ ଜଣଙ୍କ ହେଇଛି।
ଦୁଇ ଲୋକଟା ହେଇଛି।
କିଏ ତାର ମୁଣ୍ଡ
ପୁରା ସାହି ପନିର ତାର ମାନେ ଛତୁ ଭଜା ହେଇଛି ଆରୁ ତମରଟା ଛତି
ତରକାରୀ। ଠିକ ଅଛି।
କ୍ଷୀରି ଏକ ନମ୍ବର। 2 ଦିନର ଖାନା ହେଇଗଲା ଏଟା। ଏଟା ଫିର୍ ମୁଇଁ ତାର ମାନେ 2 କେଜି ବଢ଼ିଯିମି। ଏଇଟା 5 କେଜି କମେଇଥିଲି ନା ଏଇଟା, ଆର୍ ଫିର୍ ଏଇଟା ମତେ ଏତ୍କି ଖାନା ଖାଇଲେ 2 କେଜି ବଢ଼ବାର୍ ପଡ଼ବା ଏଇଟା। ହଉ, ବୟସଟାକେ ଗୋଟେ ତିହାର ମୁଁ ଆର୍ ବଢ଼ୁ।
ମହାରାଜ ଯୋଉ ଏଇଟା ନିଅ ପୁରୁଣା ସାର୍ଟ, ତାର ମାନେ ବହୁତ 7-8 ବର୍ଷ ତଲର ସାର୍ଟ ପ୍ୟାଣ୍ଟ ଏଇଟା ମୁଇଁ ଆଇରନ୍ କରି କରି ଏନ୍ତା ରଖିଦେଇଥିଲି, ତ ସେଟା ବିଲକୁଲ ଆସୁନି ଏଇଟା ପୁରା ଦେଖ, ମସ୍ତ ସେ ସାର୍ଟ ପ୍ୟାଣ୍ଟରେ ଫିଟିଂ ହେଇ ବସିଲେନି।
ସାର୍ଟ ପ୍ୟାଣ୍ଟ ମାନେ ନି ଲାଗୁଥାଏ ମତେ।
ନି ଲାଗୁଥାଇ ତ ପକେଇ ଦେଇଥିଲେ। ବେଲେ ମୁଇଁ ସବୁ ହେନ୍ତା ଲାଗି କିନି ଆଇରନ୍ ମାରି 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 ସବୁକେ ଆଲମିରା ଫୁଲ୍ କରିଦେଇଛେ ପ୍ୟାଣ୍ଟ ସାର୍ଟ ମାନେ। ତ ସେଟା ବାହାର କରି କରି ମହାରାଜ ପିନ୍ଧି ବସିଲେ ଏଇଟା।
କ'ଣ ପିନ୍ଧିନ?
ଥିବା ଆଉ 15ଟା ଥିବା, 15-20ଟା ସାର୍ଟ। ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇ ସାରିଲା ପରେ ନିକା ଛନେ ରେଷ୍ଟ କରିକିରି ତାରପରେ ନିକା ଆମର ଇନ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ହଉଥିଲା, ତ ମୁଇଁ ସେନ୍କେ ଦେଖି ଦେଖିକିନି ଆସିଲା ପରେ ଏଇଟା ଯେନ୍ ଛତି ମହାରାଜ ଜି ଘିନିଥିଲେ ସକାଲେ ରହିଯାଇଥିଲା, ଯେନ୍ଟାକି ଟିକେ ନ ବାଛିଥିନି ଆର୍ ରାନ୍ଧିଥିନି, ଆଉ ଏଇଟା ଫେର୍ ମୁଇଁ ବାଛୁଛେଁ। କେତେ ସାରା ଛତି।
ଯେତେ ଖୁଏ ଖୁଏ ମହାରାଜ କୁହେଇ ଦେସନ୍ ଆମକୁ, ପାଗଲ କରିଦେସନ୍। ଯେନ୍ତା କି ପାରି ଖାଇଦେବ ଆର୍ ନି ଖାଏନ ଧୁ ନି ଆନବ ନ ବୋଲବ, ଯେନ୍ତା କି ହେନ୍ତା ଡଲାର ବାଟେ ଆନିକରି ଗଦେଇ ଦେସନ୍। ଦେଖ, ଏଇଟା ଖାଇ ପାରେନି ଇହାଦେ। ବାଛି ବୁଛା ଦେଇକିରି ସଫା କରି କରି ନିକେ ଧୁଇ କରି ଏଟାକେ ସବୁ ମାନେ ସନ୍ତଲା ବୋଲେ ଏଥିର ପାଏନ୍ ସବୁ ଶୁଖେଇଦେମି ଆର୍ ଫ୍ରିଜରେ ଭରିକି ଥୋଇଦେମି, ଯେନ୍ଟାକି କାଲ୍କେ ଇହାଦେ ଆର୍ କିଏ ଖାଇବା ହୋ?
କାଲକେ ଘିନି ଦେମି ଯେ ପାଞ୍ଚ ମୁନା ଯେ।
ସେଟା ଫେର୍ ଷ୍ଟକ୍ରେ ପଲେଇ ଯିବା।
ବେଲେ ଫେର୍ ସେଟାକେ ଭାଜି ଦେମୁ, ଫେର୍ ଫ୍ରିଜରେ ଭରିଦେମୁ।
ଏଇଟା ଖାଇତେ ଖାଇତେ ଫେର୍ ସେଟା ବାହାର କରାମୁ ବୋଲା।
ଏଟାକେ ଫେର୍ ଭାଜିକିରି ଖାଇଦେମୁ, ସେଟାକେ ଫେର୍ ସନ୍ତଲି ଦେଇକିରି ଥୋଇଦେମୁ। ଏଟା ବାଛବାର୍ ଟିକେ ମହା କଷ୍ଟ ଲାଗ୍ସି, କେଁ ନା ମତେ କିରା ଯେନ୍ସି ରାତି ବଦି ଦେଇଛେ। ମୋର୍ ଅଣ୍ଟା ଚିଏଇ ଗଲାନ ଏନ୍ତା କରି।
ସକାଳେ ଆମେ ହେନ୍ତା ହଉଥିନୁ, ବାଛୁଥିନୁ ଯେ।
ଛତିଟା ଦେଖ, ଏନ୍ତା କେତେବେଲେ ତ ହେଲେ ଏନ୍ତା ବସିକି ରହିବ। ଟିକେ ଏନ୍ତା କରବ ବୋଲେ ଅଣ୍ଟା ଚିଉଛେ, ଏନ୍ତା କରବ ବୋଲେ ଷ୍ଟ୍ରେଟ୍ କଲେ ଅଣ୍ଟା ଚିଉଛେ। ତାରପରେ ଇଆଡ଼େ ଜୁହାର ମୁଡ଼ିଆ କରିକିରି ଅଧା ଅଣ୍ଟା।
ମୁଡ଼ିଆ ମାରି ମାରି ଅଣ୍ଟା ଚିଉ।
ମହାରାଜ ଜି ନିଦେ ମାରି ଦେଇକରି ଆମେ ଯେ 5 ବଜେନୁ ଉଠିକିରି କେନ୍ତା କରି ଛପକ ଛପକ ବି ନି କରବାର୍ ତାହେଲେ, କିନ୍ତୁ ମହାରାଜ ଜି ପୁରା ଖାଇ ଦେଇକିରି ନିଦରେ ପୁରା ଯାଇକିରି ଇହାଦେ ଏଇଟା ଉଠିଛନ୍। ମୁଁ ବି ନି ଉଠିବାର ତାଲି ଅଧୁଆ ମୁହାଁ।
ଅଧୁଆ ମୁହାଁରେ ନୂଆଖାଇ ଜୁହାର।
ଅଧୁଆ ମୁହାଁରେ ପୁରା ନୂଆଖାଇ ଜୁହାର କରୁଛନ୍।
କାଣା ଜହ ଖାନା ହେଇଗଲା ଟିକେ।
ମହାରାଜ ଜି ଡାଏଟ୍ କରିଥିଲେ କି ନି ବୋଲେ 4 ମାସରେ ପହେଲା ଏତେ ଭାତ ନୁନ୍ ଖାଇଦେବେ ବୋଲେ ଦେଖେ, ଓ ମୋର ପୁଟା ତ ଫୁଟୁ ଫୁଟୁ କରି ଫୁଟୁଛି, ମୋର ତ ଜାଗା ନି ଥେଇନ ବୋଲୁଥିଲେ, କିନ୍ତୁ ଏଠି ଟାଙ୍କି ଟାଙ୍କି
ସବୁଦିନ 5 କେଜି ଉଠୁଥିବ, 50 କେଜି ଉଞ୍ଚେଇ ଦେଲେ ବାହାରିକି ଯେନ୍ତା ବାଧା ହେଇଯାଏସି।
ମହାରାଜ କି ପୁରା ହେନ୍ତା ଲାଗୁଛି।
ଯେନ୍ତା ଲାଗୁଛି ଜହ ଖାଇଦେବି ପୁରା ଟିକେ।
ବାକି ଫେର୍ କାଣା କରବ, ଯେନ୍ ଗରମ ବି ଲାଗୁଛି ଯେ। ଦେଖ ତ ମତେ କାଣା ଝାଲ ଦେଇ ଦଉଛି।
ମେଛା ଭଳିଆ ତ ଝାଲ ବାହାରୁଛି ବୋ।
ଓଏ, ମତେ କାଁ ହେଇଛି ଇନ ଝାଲ ଦେସି ଯେ। ହଁ ବା, କାଁ ହେଇଛେ ସେଟା କିଏ ଜାଣିଛି। କାଁ ହେଇ ଏନ୍ତା ଝାଲ ଦେସି ମତେ ଇଠାନେ? ଅଲଗା ଆଡ଼େ ନି ଝାଲ ଦେତା।
ଖୁଲିଆ ଖେଦୁ ଦିନେ ତମେ ହେଥିର୍।
ନାକ ଗହଦୁ ଫୁଲିଆ ଖେଦୁ ବୋଲଛି ରେ ବୁଆ ମାନେ। ଆମେ ହେନ୍ତା ବୋଲୁ ଛୋଟ ଥିଲା ବେଲେ ହେନ୍ତା ନାକେ ଟିକେ ଗହଦି, ଏ ତା ନାକ ଗହଦିଛି, ନାକ ଗହଦୁ ପୁଲିଆ ଖେଦୁ ବୋଲୁଥିଲୁ। ହେଲେ ମତେ ବି ଗହଦୁଛି। ଆମେ ଆଗରୁ ବହୁତ ସାରା ମାନେ ମୋର ବାପା ଘରର ଭାଇମାନେ ଆର୍ ସବୁ ଏନ୍ତା ଥିଲେ କିନି ହେନ୍ତା କଥା ମାନେ କହିକି ଚିଡ଼ା ଚୁଡ଼ି ହେଇକିରି ମାର୍ ଲାଗୁଥିଲୁ।